ସାଙ୍ଗମାନେ, ମୁଁ ଆଜି କିଛି ଦିନ ଧରି ବ୍ଲଗ୍ କରିନି ଏଇଥିପାଇଁ ପତିଦେବ ନଥିଲେ ବୋଲି। ସେ ବି ଆଜି ଆସିନାହାନ୍ତି ଖାଇବାକୁ, କାମରେ ପଳେଇଥିଲେ। ଆମର ଆଜି ବୁଟ ତଡ଼କା ହେଉଛି ଛେଚା ବାଟଣା ଦେଇକି। ଅଦା ରସୁଣ ଛେଚା ହେଇଛି। ଫାଷ୍ଟ ତେଲ ପଡ଼ିଲା, ଚିନି ଲୁଣ ପଡ଼ିଲା, ପିଆଜ ଜରା ହେଲା, ତାର ଅଦା ରସୁଣ ଛେଚା ବଟା ଦିଆ ହେଇକି ବିଲାତି ପଚା ହେଲା, ଜିରା ଗୁଣ୍ଡ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆ ଦେହରେ ହଳଦୀ ପକେଇଛି ବୋଲି ଆଉ ଆ ଦେହରେ ହଳଦୀ ପଡ଼ିନାହିଁ। ଆଉ କରି ମସଲା ଟିକେ ପଡ଼ିଛି। ଆଉ ଆଜି କିଛି ବି ବ୍ଲଗ୍ କରିନି ଯେହେତୁ ପତିଦେବ ନଥିଲେ ବୋଲି। ବୁଟ ଡାଲି ଢଳା ହେଇଗଲା। ବୁଟ ତଡ଼କା। ରୁଟିକୁ ରାତିରେ ଆଜି ଆମର ଖାଇବା ହେଉଛି ରୁଟିକୁ ବୁଟ ତଡ଼କା। ମୋ ଚିକି ଗୀତ ଶୁଣିବ, ମୋ ମିକି ଗୀତ ଶୁଣିବ। ଆଉ ପାଣି ଦେଉଙ୍ଗା ନେହିଁ ଦେଉଙ୍ଗା। ମୁଁ ଟିକେ ହାତ ମାରିଦେଲେ ଟେଷ୍ଟ ଦି ଡବଲ ହବ। ଆମର ଏଇଖା ଚଟା ହବ। ଆମର ବୁଟ ଡାଲି ହବ ମାନେ ଆମର ଟିକେ ଚଟା ହବ। ବୁଟ ତଡ଼କା ଆଉ ବଢ଼ିଆ ଲାଗେ ପନିର ତା ଦେହରେ ପକେଇଲେ। ଆମର ଆଉଥରେ ହେଇଥିଲା, ପତିଦେବ କରିଥିଲେ, ଆଉ ଆଜି ମନେ ନାହିଁ। ମୁଁ ଏ କହିନି ବୁଟ ଡାଲି ତିନ୍ତେଇଥିଲି ବୋଲି, ନହେଲେ କହିଥିଲେ ମୁଁ ଅଫିସ୍ ଆଇଲା ବେଳେ ଆଣିଥାନ୍ତି।
ଚାର୍ଜ 103।
97। ତମେ 100 କରୁଛ, ଆକ୍ଚୁଆଲି 100 କରିବା କଥା ନୁହଁ, ବ୍ୟାଟେରୀ ଫୁଲିବ। ଟେକିଲ, ହେଇଗଲା। ହଉ, ମୁଁ ଯାଏ, ତାଙ୍କର ହେଇଗଲାଣି, ମୋର ଏଣିକି ରୁଟି ହବ ଆଉ ପ୍ରେସର କୁକର୍ ମଜା ହବ।
ମାଜିଦିଅ, ମାଜିଦିଅ।
ସାଙ୍ଗମାନେ, ତଡ଼କା ହେଇସାରିଲାଣି। ଆଜ୍ଞା, ମୁଁ ଆସିପାରିଲି ରୁଟି କରିବାରେ। ଏଇଠି ତଡ଼କା, ବୁଟ ତଡ଼କା, ଏଇଠି ରୁଟି। ମୁଁ ସବୁବେଳେ ସାଙ୍ଗମାନେ ଦୁଇ ଦୁଇଟା ରୁଟି ସେକେ। ଆପଣମାନେ କେତେଟା ରୁଟି ସେକନ୍ତି କ'ଣ କହିବେ କମେଣ୍ଟ ବକ୍ସରେ। ଆମେ ସେକିଦିଏ ରୁଟି ସବୁ ସାଙ୍ଗମାନେ, ସେକିଦେଲି। ଏଠି ତଡ଼କା। ଏଠି ମୋର ରୁଟି ହେଇଗଲା, ଏଠି ତଡ଼କା। ଇଏ ହେଉଛି ଆଜି ରାତିର ଖାଇବା, ରୁଟି ତଡ଼କା। ଏଣିକି ଜାଗାକୁ ଖାଲି ଖୁଲା କରିକି ବାସନ କୁସନ ମାଜି ମୁଜି।
ରଖିଲି ସୋମବାର ଦିନ ସନ୍ଧ୍ୟାବେଳକୁ କରିବା।
ରାତି ଖାଇବାରେ ରୁଟି, ପିଆଜ, କଞ୍ଚା ଲଙ୍କା, ତଡ଼କା, ବୁଟ ତଡ଼କା ଆଜି ରାତିର ଖାଇବା। ଆଉ କେମିତି ହେଇଛି ପତିଦେବ ଖାଇକି କହିବେ। ମୋତେ ତ ଭୋକ ଜୋର ଲାଗିଲାଣି, ମୁଁ ଯାଉଛି ଖାଇବି। ଆଉ ଆପଣମାନେ ତ ଦେଖୁଛନ୍ତି କେମିତି ହେଇଛି, କମେଣ୍ଟ ବକ୍ସରେ କହିବେ। ସାଙ୍ଗମାନେ, ଆମର ଆଜି ଗ୍ୟାସ୍ ସରିଯାଇଛି ବୋଲି ରୋଷେଇ ହେଉଛି ଚୁଲିରେ। କି ଖରା ସାଙ୍ଗମାନେ, ବିଶ୍ୱାସ କରିବେନି। ମୁଁ ଟିକେ ତ ବିହନ ପିତା ଖାଇବା ଭଲ ପାଏ, କଷ୍ଟ ତ କରିବାକୁ ପଡ଼ିବ ନା। ଗ୍ୟାସ୍ ଏପର୍ଯ୍ୟନ୍ତ ମିଳିନି, ଆଉ ସଜ ପଖାଳ କରିଦେବି ଆଉ।
ମାଛ ଭଜାକୁ ପଖାଳ ଭାତ ଆଉ ମୋର ବିହନ ପିତା ଭଜା। 10ଟା 11ଟା ବେଳକୁ ଗ୍ୟାସ୍ ମିଳିଲେ ଯାଇକି ଯାହା ହେବ। ଇଚ୍ଛା ମାଛ ଭଜା ବିହନ ପଖାଳ ଖିଆ ହେଇଯିବ। ଗ୍ୟାସ୍ ଆଇଲେ ତରକାରୀ କରିବି। ଆଉ ଗରମ ଯେଉଁ ଖରା ଜୋରେ ପଡ଼ୁଛି, ମୁଁ ବୋଧେ କି ଖରା ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ। ଟିକେ ଭାଜୁଛି ଆଉ ଯାହା ହଉ, ଚୁଲି ଟିକେ ଅଛି ବୋଲି, ଜାଳ ଟିକେ ଅଛି ବୋଲି ମୋତେ ଟିକେ ସୁବିଧା ଆଉ ସହଜ ହେଉଛି ରୋଷେଇ କରିବା। ଗ୍ୟାସ୍ ସରିଗଲେ ବି ମୋର ଚିନ୍ତା ନାହିଁ ନା। ମଝିରେ ଗ୍ୟାସ୍ ସରିଗଲା, ବହୁତ ଟେନସନ୍ ହେଲି। ଯେତେବେଳେ ନୂଆ ନୂଆ କରି ଘରକୁ ଆସିଲି, ଏଠିକି ଗ୍ୟାସ୍ ସରିଗଲା, ମୁଁ 2 ଦିନ 3 ଦିନ କାଳ ମୁଁ ଖାଇନି, ଉପାସ। ଗ୍ୟାସ୍ ନଥିଲା ବୋଲି ଚୁଡ଼ା ଖାଇକି ଆମେ ରହୁଥିଲୁ। ମୋ ମଝିଆ ନାନୀ ମୋତେ ସାହାଯ୍ୟ କରିଥିଲା, ଖାଇବାକୁ ଦୁଇଟା ଆଣିଥିଲା। କେମିତିଆ ଖରାରେ ଚୁଲି ରୋଷେଇ ହେଉଛି। ଚାଳ ସୁବିଧା ଥାନ୍ତା କି, ଦେଖନ୍ତୁ ଖୋଲା ଆକାଶ। ମୋ ମୁଣ୍ଡ ବି କ'ଣ ହେଲାଣି, ଖାଇନି ନା, ଭୋକ କଲାଣି। ଏଠି ନ ଭାଜି ହେଲେ ଭଲ ଲାଗିବନି। ଖରାରେ ଚାଲିଛି ରୋଷେଇ। ଆଉ କିଛି ଗପି ପାରିବିନି, ଭୋକ ବି ଜୋରରେ କଲାଣି। ଜଲ୍ଦି ଭାଜିକି ଗରମରେ ଯିବାକୁ ପଡ଼ିବ ତଳକୁ। ପୁଣି ଭାତ ବସେଇ ଦେଇଛି, 8:30 ବେଳୁ ବସେଇଲିଣି, ଆସିକି 10:30 ହେଲାଣି। କ'ଣ ହେଇଥିବ କେଜାଣି। ସରି, 10ଟା 11 ହେଲାଣି, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ହଉ।